ଆଧ୍ୟାତ୍ମିକ ଭାବବୋଧ ପ୍ରତ୍ୟେକ ବ୍ୟକ୍ତି ଜୀବନକୁ ଶାନ୍ତ ଓ ଶୃଙ୍ଖଳିତ କରାଏ। ଏହାଫଳରେ ସମାଜରେ ଶାନ୍ତି ଫେରେ ବୋଲି ଯାଜପୁର ଜିଲ୍ଲା ଅନ୍ତର୍ଗତ କାକୁଡିକୁଦ ଗ୍ରାମରେ ପରମାରାଧ୍ୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ନୂତନ ବିଗ୍ରହ ପ୍ରବେଶ ଉତ୍ସବରେ ମତ ପ୍ରକାଶ ପାଇଛି। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ କରୁଣାମୟୀ ଜଗତଜନନୀ ମା ବୁଢ଼ୀ ଚାକୁଳାଇ ପୀଠରୁ ସେବକମାନେ ଆଜ୍ଞାମାଳ ନେଇ ଭକ୍ତ ସମାଗମ ମଧ୍ୟରେ ଏକ ବିରାଟ ପଟୁଆରରେ ନୂତନ ବିଗ୍ରହଙ୍କୁ ବାଜା, ବାଣ, ରୋଷଣୀ ଓ ହରିନାମ ସଂକୀର୍ତ୍ତନରେ ପୁରା ଗ୍ରାମ ପରିକ୍ରମା କରାଯାଇଥିଲା। ପାରମ୍ପରିକ ରୀତିନୀତିରେ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇ ନୂତନ ମନ୍ଦିର ମଧ୍ୟକୁ ଶ୍ରୀବିଗ୍ରହଙ୍କୁ ଶଙ୍ଖ, ହୁଳହୁଳି ଓ ବେଦ ଧ୍ୱନିରେ ମଧ୍ୟରେ ପ୍ରବେଶ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ ଭକ୍ତଙ୍କ ଯୋଗଦାନ ଫଳରେ ସମଗ୍ର ଅଞ୍ଚଳ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଆଜିର ଏହି ସମସ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଉଦ୍ୟୋକ୍ତା ଅଜୟ କୁମାର ସାହୁଙ୍କ ସମେତ କାକୁଡିକୁଦ ଓ ନୀଳକଣ୍ଠପୁର ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଲକ୍ଷ୍ମୀ ନୃସିଂହ ମନ୍ଦିରର ନିଖୁଣ ଓ ଉନ୍ନତ କାରୁକାର୍ଯ୍ୟ ପାଇଁ ଭାସ୍କର୍ଯ୍ୟ ଶିଳ୍ପୀ ଓ ମୃତ୍ତିଶିଳ୍ପୀମାନଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ଖୁବ୍ ପ୍ରଶଂସା କରାଯାଇଥିଲା। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।